ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଚିନୁ, ଏ ମୋ ବୋଉ, ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ ଗୋଲୁମୋଲୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ଦିନଟି କ'ଣ ସମସ୍ତେ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସ୍ପେଶାଲ କ'ଣ ସମସ୍ତେ ଓଡ଼ିଆମାନେ ଜାଣିଥିବେ। ତ ମକର ସଂକ୍ରାନ୍ତିରେ ମକର ଚାଉଳକୁ ଘରେ ପ୍ରସ୍ତୁତ କରାଯାଇ କିମ୍ବା ମନ୍ଦିରରେ ପ୍ରସ୍ତୁତ କରାଯାଇ ଠାକୁରଙ୍କଠି ଭୋଗ ଲାଗି କରାଯାଇଥାଏ। ତ ଆମେ ବି ଆମ ଘରେ ମକର ଚାଉଳକୁ ପ୍ରସ୍ତୁତ କରି ଠାକୁରଙ୍କଠି ଭୋଗ ଲଗାଇବା ପାଇଁ ମକର ଚାଉଳକୁ ପ୍ରସ୍ତୁତ କରୁଛୁ। ଏବେ ଚାଲନ୍ତୁ, ଆମ ବୋଉ ମକର ଚାଉଳକୁ ପ୍ରସ୍ତୁତ କରିବେ। ଏବେ ମକର ଚାଉଳରେ କ'ଣ ସବୁ ଦରକାର ସାମଗ୍ରୀ, ସେସବୁକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଅରୁଆ ଚାଉଳ, ଯେଉଁଟାକି ମୁଁ 3-4 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ଏବେ ଟିକିଏ ବାଟି ଦେଇଛି। ଆଉ ମୁଁ ଏଠି କଦଳୀ କିଛି ନେଇଛି, କଟା ଆପଲ୍, କଟା ଛଡ଼ା ଯାଇଥିବା ଡାଳିମ୍ବ, କଟା ଅଙ୍ଗୁର ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ହେଲା କାଜୁ ଆଉ କିସମିସ୍ ନେଇଛି, ଚିନି, କ୍ଷୀର, ମିଠା, ନଡ଼ିଆ ଆଉ ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଗୁଜୁରାତି ଗୁଣ୍ଡ। ଆଉ ମୁଁ ଏଠି ଗୋଟେ ମୁଆଁଟେ ବି ନେଇଛି। ମୁଆଁଟା ଏଥିପାଇଁ ନେଇଛି, ମୁଆଁଟା ପୁରୀରେ ମକର ଚାଉଳରେ ହିଁ ପକାଯାଇଥାଏ, କାହିଁକି ନା ମହାଲକ୍ଷ୍ମୀ ଯେତେବେଳେ ପୁଷ ମାସରେ ତାଙ୍କ ବାପ ଘରକୁ ଯାଇଥାନ୍ତି, ସେ ମକର ସଂକ୍ରାନ୍ତି ଦିନ ହିଁ ଆସିଥାନ୍ତି ଶ୍ରୀମନ୍ଦିରକୁ। ତ ସେ ଆସିଲା ବେଳେ ସାଙ୍ଗରେ ଏଇ ମୁଆଁ ନେଇକି ଆସିଥାନ୍ତି। ଏଇ ମୁଆଁକୁ ଧନୁ ମୁଆଁ କହନ୍ତି। ତ ସେଇ ମୁଆଁକୁ ନେଇକି ସେ ଯେଉଁ ଆସନ୍ତି, ସେଇ ମୁଆଁ ଆଉ ମକର ଚାଉଳ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ। ତେଣୁକରି ପୁରୀର ସମସ୍ତ ଲୋକ ଏଇ ମୁଆଁକୁ ମକର ଚାଉଳରେ ବ୍ୟବହାର କରି ଠାକୁରଙ୍କୁ ଲାଗି ଦିଅନ୍ତି। ଏବେ ଚାଲନ୍ତୁ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ବୋଉ, ଚାଲନ୍ତୁ କରିବା। ପ୍ରଥମେ ଆମେ ଚାଉଳ, ବଟା ଯାଇଥିବା ଚାଉଳକୁ ବାଉଲକୁ କାଢ଼ିଦେବା। ଆମେ ଚାଉଳଟିକୁ ଟିକିଏ ବାଟି ଦେଇଛୁ, କାରଣ ଗୋଟା ଚାଉଳ ରହିଲେ ଟିକେ ଚୋବେଇଲା ବେଳକୁ କଷ୍ଟ ଲାଗିବ, ସେଥିପାଇଁ।
କ୍ଷୀର ଆଡ଼୍ କରିବା।
ତାପରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଚାଉଳ ସହିତ ଏମିତି ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଚିନିକୁ ମିଶାଇଦେବା। ଚିନିକୁ ମଧ୍ୟ ଚାଉଳ ଆଉ କ୍ଷୀର ସହିତ ମିଶାଇବା ପାଇଁ ତାକୁ ଭଲ ମିଶାଇବାକୁ ତାକୁ ଏମିତି ଘାଣ୍ଟି ଦେବା। ତାପରେ ଆମେ ସେଥିରେ କଦଳୀକୁ ପକାଇବା। କଦଳୀକୁ ଏମିତି ଟିକେ ହାତରେ ଚକଟିକି ଟିକେ ନାକୁ ପକାଇବା, ପୁରା ଚକଟିବାନି, ଟିକେ ଖଦଡ଼ ରହିଲା ଭଳିଆ ହିଁ ଆମେ ତାକୁ ଛଡ଼େଇକି ପକାଇବା। ଦେଖନ୍ତୁ, ବୋଉ ଆମର କେମିତି ଭଲ ଭାବରେ କଦଳୀରୁ ଚୋପା ଛଡ଼ଉଛନ୍ତି। ଆଉ ତାକୁ ଏଇନା ଆଉ ଟିକେ ଚକଟିକି ପକାଇବେ ସେଥିରେ। ସବୁ ଜିନିଷଟା ଟିକେ ମାନେ ଯେମିତି ଖାଇଲେ ପାଟିକି ମାନେ କାଡ଼ୁ କାଡ଼ୁ କି ମାନେ କାଡ଼ୁ କାଡ଼ୁ ନ ଲାଗିବ, ସେଥିପାଇଁ ଆମେ ଚାଉଳଟାକୁ ତ ବାଟି ଦେଇଥିଲୁ, ତାପରେ କଦଳୀକୁ ବି ମଧ୍ୟ ତା ସହିତ ମିକ୍ସ କରିଦେଲୁ। ଦେଖନ୍ତୁ, କଦଳୀ ଭଲ ଭାବରେ ମିକ୍ସ ହେଇଗଲା। ଏବେ ତାକୁ ମିକ୍ସ ତାକୁ ଚାଉଳ, କ୍ଷୀରି, ଚିନି ଦେହରେ ଟିକେ ମିକ୍ସ କରେଇବା। ତାକୁ ଏମିତି ତଳ ଉପର କରିକି ମିକ୍ସ କରେଇବା ଦ୍ୱାରା ସିଏ ମିଶିଯିବ। ତାପରେ ଆମେ ସେଥିରେ ନଡ଼ିଆ କୋରାକୁ ପକାଇବା। ଦେଖନ୍ତୁ, ନଡ଼ିଆ ସବୁ ଯାହା ଯାହା ବି ଆମେ ପକାଇବା, ତାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରେଇବା, ଯାହାଫଳରେ ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଥରକ ଆମେ ସେଥିରେ ସେଉକୁ ପକାଇବା। ତାପରେ ଅଙ୍ଗୁର କୋଳି, କଟାଯାଇଥିବା ଅଙ୍ଗୁର କୋଳିକି ପକାଇବା। ତାପରେ ଆମେ ସେଥିରେ କିସମିସ୍ ଆଉ କାଜୁକୁ ପକାଇବା। ତାପରେ ଅଦା କଟା ଛେଚା ଯାଇଥିବା ଅଦା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ଡାଳିମ୍ବକୁ ପକାଇବା। ଦେଖନ୍ତୁ, ଏବେ ସବୁ ଫ୍ରୁଟ୍ସ ଆମର ମକର ଚାଉଳରେ ପଡ଼ିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସେଥିରେ ରସଗୋଲାକୁ ପକାଇବା। ରସଗୋଲାଟାକୁ ବି ଠିକ୍ ସେମିତି ଟିକେ ଖଣ୍ଡ ଖଣ୍ଡ କରିକି ପକାଇବା। ତ ଆମେ ସେଥିରେ ଆଗରୁ ଚିନି ଆଡ଼୍ କରିଥିଲେ, ଏବେ ରସଗୋଲା ଆଡ଼୍ କରୁଛେ। ଆଗକୁ ଏଇ ମୁଆଁଟା ବି ପକାଇବା। ତ ମିଠାଟା ଆପଣ ଆପଣଙ୍କ ଅନୁସାରେ ହିଁ ନେବେ, କାରଣ କିଏ କମ୍ ମିଠା ଖାଉଥିବେ କି ଅଧିକ ମିଠା ଖାଉଥିବେ। ତ ମିଠାଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ, ଆପଣ କେତିକି ମିଠା ଖାଇବେ। ତାପରେ ଆମେ ପୁଣି ତାକୁ ମିକ୍ସ କରିଦେବା। ପୁରା ଭଲ ଭାବରେ ମିକ୍ସ ହେଇଗଲାଣି ଆମର ମକର ଚାଉଳ, ସବୁ ଫଳମୂଳ ସବୁ ମିକ୍ସ ହେଇଗଲାଣି। ଏବେ ତାକୁ ଆମେ ଟିକେ ନାକୁ ତଳ ଉପର କରିକି ଆଉ ଥରେ ଟିକେ ଘାଣ୍ଟି ଦେବା, କାରଣ ଚିନିଟା ତ ଏତେ ସହଜରେ ମେଲ୍ଟ କରିନଥାଏ। ତାକୁ ଯେତିକି ଆପଣ ଉପର ତଳ କରୁଥିବେ, ସେତିକି ସେତିକି ଭଲ, କାରଣ ଚିନିଟା ମିଶିଯାଏ। ନହେଲେ ନାହିଁ ଚିନିଟା ତଳେ ସେମିତି ବସିକି ରହିବ। ତାପରେ ଆମେ ସେଥିରେ ଡାଳିମ୍ବକୁ ଟିକେ ପକାଇଦେବା, କାରଣ ଟିକେ କଲରଫୁଲ୍ ଦେଖାଯିବ ଆମର ମକର ଚାଉଳଟି ସଜେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମକର ଚାଉଳ ଆମର। ତାପରେ ଆମେ ଆଉ ଟିକେ ଟିକେ କିସମିସରେ ସଜେଇଦେବା। ଆପଣ ମାନେ ଡ୍ରାଏ ଫ୍ରୁଟ୍ସ ଯେତେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଡ୍ରାଏ ଫ୍ରୁଟ୍ସ ବି ଦେହ ପାଇଁ ଭଲ, ତେଣୁ କରିକି ଡ୍ରାଏ ଫ୍ରୁଟ୍ସ ଯେତିକି ଦେବେ କିଛି ଖରାପ ଲାଗିବନି। ଦେଖନ୍ତୁ, ଆମର ମକର ଚାଉଳଟି କେତେ ସୁନ୍ଦର ଦେଖାଗଲା। ୟାକୁ ଆମେ ଆମର ଏବେ ପ୍ରସ୍ତୁତ ହେଇଗଲା ମକର ଚାଉଳ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ମକର ଚାଉଳଟିକୁ। ଆଉ ଆପଣମାନେ ଚାହିଁଲେ ବି ଯେଉଁଠୁ ବି, ଓଡ଼ିଶାର ଯେଉଁଠି ବି ଯେଉଁଠିକି ରୁହନ୍ତୁ ନା କାହିଁକି, ମୁଆଁଟା ପୂଜା କଲେ କିଛି କ୍ଷତି ହେବ ନାହିଁ। କାରଣ ଏଇଟା ଜଗନ୍ନାଥଙ୍କ ପାଖରେ ଯଦି ମହାପ୍ରଭୁଙ୍କ ପାଖରେ ଲାଗିପାରୁଛି, ତାହେଲେ ଘରେ ବି ଆପଣ ପୂଜା କରିପାରିବେ। ତ ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସରି, ମୋର କହିଦେଲି, ଏଇଟା ଆମ ବୋଉ ବନେଇଛନ୍ତି। ତ ଆମ ବୋଉଙ୍କର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଯେ ଆପଣମାନେ ସବୁ ଟେଷ୍ଟ କରିବେ, କେମିତି ହେଇଛି କମେଣ୍ଟରେ ଜଣେଇବେ। ତାଙ୍କ ପାଇଁ ତ ଗୋଟେ କମେଣ୍ଟ ନିହାତି ଦରକାର, କାରଣ ସିଏ ଏତେ ପରିଶ୍ରମ କରିକି ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇ ମକର ଚାଉଳ ପ୍ରସ୍ତୁତ କରିଛନ୍ତି। ତ ତାଙ୍କ ପାଇଁ ଗୋଟେ କମେଣ୍ଟ ହେଇଯିବ ଆଉ ଗୋଟେ ଲାଇକ୍ ବି। ଦେଖନ୍ତୁ, ଏବେ ମୋର ଏଇ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଫାଇନାଲି ଆଉ ଥରେ ଆପଣ ସମସ୍ତଙ୍କୁ ବୋଉଙ୍କ ହାତ ତିଆରି ମକର ଚାଉଳ ଦେଖେଇ ଦେଉଛି। ମକର ଚାଉଳ ପାଇଁ ଆପଣ ସମସ୍ତେ ଆଉ ବୋଉଙ୍କ ପାଇଁ ସ୍ପେଶାଲି ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମରେ ହେଲା, ବୋଉ ଆମର ଯେମିତି ମକର ଚାଉଳ ତିଆରି କରିଥିଲେ, ଏଇ କରିଛନ୍ତି, ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟାଟା।